ଜୟ ଜଗନ୍ନାଥ। ଦେଖିବା, ରଘୁଦେବପୁର ଗୋଟେ କଲ୍ ଥିଲା ଯେ କି ନାଗ ସାପ ଗୋଟେ ଆମେ ତାଙ୍କ ଘର କାନ୍ଥ ଖୋଳିକି ବାହାର କରିଥିଲୁ। ସେକେଣ୍ଡ ଥର କଲ୍ କରିଛନ୍ତି ଯେ କି ଆଉ ଗୋଟେ ସାପ ଦେଖି ତାଙ୍କୁ ଉତ୍ପାତ କରିଛି। ଯିବା, ସାପ ଟିକେ ଆଗେ ଦେଖିବା କି ସାପ।
हम लोग अभी जा रहा है लक्ष्मीनारायणपुर रघुदेवपुर में एक नाग साहब आया है बाहर। आज एक बहुत बड़ा दिन है, पूर्णिमा। କୋଉଟା? ଏଇଟା ଗୋଟେ ମନ୍ଦିର। ହଁ, ଏଇଟା।
ରଘୁଦେବପୁର କୋଉଟା? ଏଇଟା।
ମୁଁ ଫୋନ କରୁଛି ର। ମନ୍ଦିର ଆଗରେ ବୋଧେ। ହଁ, ଯାଉଛନ୍ତି ଏଇଠି।
ତମ ଘରେ ସାପ ବଇଛି?
ରାତିରେ କଲ୍ କରିବା କଥା କଲ୍।
ଚାଲ ଏଇଠି।
ଏଇ ଗାଡ଼ି ଥୋଇ। କାଲି ରାତିରେ ଥିଲା ସାପ।
କାଲି ରାତିରେ ବସିଥିଲା, 7ଟାରୁ ଆମେ ଆସି ବାହାରେ। ଝିଅ ଝିଅରେ
କୋଉଠି ବସିଥିଲା?
ଏଇ ଘରେ ପରା।
ଅଛି ତ?
ସେଇଠି ଥିଲା।
ଅଛି।
ଆମେ ତ କାଲି ତିନି ଥର ଖଣ୍ଡେ ଦେଖିଛୁ।
କବାଟ ବନ୍ଦ କରିଦେଇଥିଲ?
ନା, କବାଟ
ଆମେ ବସିଥିଲୁ ନା ବାହାରେ, ସେ ବାହାରକୁ ବାହାରେନି।
ଟର୍ଚ ଯା ନା ସେପଟୁ, ଯା ନା ରୁହ।
କି ସାପ ଦେଖିଛ?
ସାପ ତ ଦେଖିନୁ।
ମାନେ କି ସାପ ଆମେ ଜାଣିନୁ।
ଯୋଉ ଚିହ୍ନିନୁ।
ସେ ଫଣା ଟେକିଥିଲା ଆଉ ତା ବେକରେ କଣ ଗୋଟେ ଚିହ୍ନ ଥିଲା।
ଅଛି କିନ୍ତୁ।
ରାତି ଥିଲା, କବାଟ ଫବାଟ ଦେଇନାହାନ୍ତି, ବୁଝିଲୁ?
କବାଟ ଫବାଟ ଖୋଲା ଥିଲା?
ହଁ।
ପଦାରେ ବଇଥିଲେ।
ପଦାରେ ବସିଥିଲୁ କାଲି ରାତିରେ।
ଦେଖିବା, ସେଇଟା ପଳେଇ ଯାଇଥିବ।
ପଳେଇଥିବ, ସେ ଜମା ଯାଏନି, ସେଇଠି ରହେ।
ଯେ
ଟର୍ଚ ଅଛି? ଟର୍ଚ ଅଛି ତ?
ରୁହ। ଆମେ ଘର
ଟର୍ଚ ନାହିଁ ତ?
ଏଇ କାନ୍ଥ ଭିତରେ ରହୁଛି।
ଏଇ କଣରେ ରହୁଛି।
କେମିତି?
ସେ ତାଙ୍କର ଦେଖି।
ଆମେ ଚାଲିବା ସେପଟେ ଯାଇକି ଦେଖିବା।
ବାହାର ପଟେ ବାଟ ଅଛି କି?
ବାଟ ଥିବ। ପଦାକୁ ପଳେଇ ଆସେ।
ଚାର ବାଟ।
ଦେଖିବା।
ସେଇଟା କାନ୍ଥରେ ଅଛି।
କୋଇଟା କାନ୍ଥରେ?
ଏଇ ଯୋଉ କାନ୍ଥ।
ହେଁ?
ଏଇ ଯୋଉ କାନ୍ଥ।
କାଇଁ?
ନା, କୋତଲା ନୁହଁ।
ରାତି ଶୋଇ ବାହାରି ପଳେଇଥିବ ନା ଆଉ ସେ।
କାଲି ବି ଥିଲେ, ସେ ବାହାରି ନଥିଲା। ରାତି 9ଟାରେ ବାହାରିଲା ଆମେ ଶୋଇଲା ବେଳକୁ, ଫେର ଯାଇକିନି ବାହାରିଲା 11ଟା, 11:30 ବେଳେ।
ତାପରେ ଆଉ ବାହାରିନି? ଆଉ ଦେଖିଥିଲ, ଅନେଇଥିଲ?
ଅନେଇଛୁ ଆମେ ସେମିତି, ଏପର୍ଯ୍ୟନ୍ତ ଆସିଛି, ଆମେ ବି ତାକୁ ଦେଖିଛୁ।
ମଶା।
ଏଇ ସେ କଟଳଟା ଦେଖିବା ମନ୍ଦିର ଆଗେ।
ଅଛି ବାବା, ୱେଲ୍ ଡନ୍।
ଆମେ ଜାଣିଛୁ ତାର ଭିତରେ। ଦେଖ, ମୁଁ ସାପ ଦେଖଉଛି ଏଠି, ଗୁଗଲରେ ସର୍ଚ୍ଚ ମାରିକି ରଖିଛି।
ଆଉ ଟିକେ ଚେକ୍ କରିଦେବ ଆଉଟା। ଚୋର।
ଏଟା ଭାଇ କି ସାପ?
ନାଗ।
ନାଗଟା।
ରାତିରେ ଥିଲା, ରହିଛି ଆଉ। ରାତିରେ ରହିଛି ଆଉ।
ହଁ, ଶୋଇନାହାନ୍ତି ରାତିରେ।
ମା, ଦେଖିବ ଆସେ।
କୋଉଠି ଛାଡ଼ିବ କୋଉ ଛାଡ଼ିଦବ।
ତମର କୋଉଠି ଛାଡ଼ିବ?
ଏଠି ପାଖରେ ଗୋଟେ।
ମା ଦଉଛି।
ହଁ, ଏଇ ଛାଡ଼ିଦବ, ହଁ।
ପାଖରେ ଆହୁରି ଗାଡ଼ିରେ ଡିକିରେ ଡିକି ସାପ ଅଛି, କୋଉଠି ଛାଡ଼ିବ? ଖାଲି ସବୁ ନାଗ। ଇଏ କରିବ।
ମୋ ଚ୍ୟାନେଲ ଅଛି, ଚ୍ୟାନେଲ ଅଛି, ଦେଖିବ।
ତାକୁ ଡାକୁଛି, ଆସେ ଦେଖିବ।
ଏ କାମୁଡ଼ିଲେ ମେଡିକାଲ, କୋଉଠି ଗୁଣି ଫୁଣି କତିକି ଯିବନି।
ଯଦି ଭୁଲରେ ବାଇଚାନ୍ସ ସାପ କାମୁଡ଼ି ଦେଲା, ଜମା ଡରିବନି, ସାଙ୍ଗେ ସାଙ୍ଗେ ମେଡିକାଲ ପଳେଇବ। ସରକାରୀ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଯା, କିଛି ଚିନ୍ତା ନାହିଁ।
ଭିଡିଓ ଗଲା ବେଳେ ଦେଇକି ଯିବ ଟିକେ।
ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଚଲେଇଲେ ଦେଖିବ।
ନାଇଁ, ଆମ ଘରୁ ନେଲ, ମୁଁ ନେବିନି।
ରୁହ ଟିକେ, ତାକୁ ଟିକେ ଇଏ କର ମ।
ନା ଯ।
ମୁଁ ତାଙ୍କରି
ମୋ
ଏଇ ଯୋଉ ମତେ କାଲି
ତମେ ଆକୁ ନେଇ କଣ କରିବ?
ଆମେ ନେଇ ଛାଡ଼ିବୁ, ତମେ କୋଉଠି ଛାଡ଼ିବ କହୁନ, ମୁଁ ଛାଡ଼ିଦେବି ସାଙ୍ଗେ ସାଙ୍ଗେ।
ଆମେ ଯାଉ।
ପ୍ଲିଜ୍ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ଯେତେବେଳେ ଏମର୍ଜେନ୍ସି କଲ୍ କରିକି ଡାକିପାରିବେ।
ରଘୁଦେଇପୁର, ଲକ୍ଷ୍ମୀନାରାୟଣ।
ରଘୁଦେଇପୁର ଉଦ୍ଧାର କରିଥିବା ନାଗ ସାପ ଦେଇକି ତା ପର୍ୟାବରଣରେ ଆମେ ତାକୁ ଛାଡ଼ି ଦେଉଛୁ, ଦେଖିବା।
ରହ, ଠିଆ କରୁନୁ, ତିନିଟା ରହ, ଏକାଥରେ ଛାଡ଼ିବ, ରହ। କିଏ ଧଇଲେନି ଧରିଛ? ଆମ ଏରିଆରୁ ତିନିଟା ସାପ ରହ।
ଏବେ ଅଧେ ଘଣ୍ଟା ରାତି।
ବାହାରିବନି ଗାଡ଼ି କାଇଁ?
ବେଶୀ ମୂଷା ଖାଇଥିଲା।
ମୂଷା ଖାଇଥିଲା ସେଇଟା ଦେଖିଛ?
ହୁଁ।
ସବୁ ଗୋଟେ ସାଇଜର ନାଇଁ?
ଏ ଗୋଟେ ଜାଗାରେ ବାହାରିଲା ତିନିଟା ଏକାଥରେ।
ଉଦ୍ଧାର କରିଥିବା ତିନୋଟି ଯାକ ନାଗ ସାପ ଯିଏକି ତାର ପର୍ୟାବରଣରେ ଆମେ ତାକୁ ଛାଡ଼ି ଦେଉଛୁ, ଦେଖିବା।
ଜାଗା ହେଇଛି ସାପ ଛାଡ଼ିବାକୁ ଆଉ। ଛାଡ଼ିଦେବୁ? ଯିବି, ପଳେଇବି। ରହ। ସକାଳେ ଆସିକି ଗୋଟେ ସାପ ଧରିକି ନେଇଥିଲୁ, ପୁଣି ଆଉ ଗୋଟେ ସାପ ବାହାରିକି ହଇରାଣ କରୁଛି। କି ସାପ ହଇରାଣ କରୁଛି। କେତେ ଅଛନ୍ତି? କେତେ ଅଛନ୍ତି? ହଁ, କେତେ ଅଛନ୍ତି?
ଫେର ଗୋଟେ ତାଠୁ ବଡଟା।
ଧ ଧ, ତା ମା ଫା ଅଛନ୍ତି, ତା ମା ଫା ଅଛନ୍ତି, ତା ମା ଇଏ ମା।
ଘରୁ ପଳେଇଥିଲେ ନାଇଁ?
ଟିକେ
ଢାମଣା।
ଢାମଣା, ଏ ଢାମଣା।
Red snake.
ଏରା କାନ୍ଥ ବାଟ ଉଠି ଆଇଛି। ଏରା ଢାମଣାଟା।
ଢାମଣା।
ଗୋଖର ପଳେଇଛି। ସେ ମୂଷା ଖାଇବାକୁ ପଳେଇ ଯାଇଛି। ତା ମୁଣ୍ଡକୁ ଦ ମାନ।
ପାଟି ମୁଣ୍ଡ ଶୁଣିକି ରହିଯାଇଛି ଆଉ।
ହାଁ, ଇଏ ଏବେ ଆଇଛି, ପଛରେ ଆଇଛି।
ହଁ, ଏବେ ବେଙ୍ଗ ହେଇ ପେଟେ ଖାଇଛି, ସେଠି ରହିଯାଇଛି।
ତ ଧ ମୁଣ୍ଡଟା ଧ। ବେଗ କଣ ଛାଡ଼ି ଦଉନୁ ବଣରେ? କଣ ବେଗ କରିବୁ?
ଜାଗା ଦେଖିଛି ମାନେ ସେ ପଶିବ ଫେରେ।
ଆଗରୁ ଆସୁଛନ୍ତି ନା, ସେ ନହେଲେ ଆସିବେନି।
ଏ ତମେ ଆଉ ଭାଙ୍ଗିକି ଦେଖୁନ ବେ, ସିଆଡ଼େ କଣ ପାଇଛ?
ବେଗ ଆଣିବୁ?
ଏ ତମେ ଦେଖ ବେ, ଯୋଉ ଖୋଲି ଦେଖୁନ।
କାନ୍ଥଟା ଭାଙ୍ଗି ଦିଅ।
ନା, କାନ୍ଥରେ ଆଉ ସାପ ନାହିଁ।
ଆରେ ଏଇଟା ଏଇନା ପଇଛି।
ଏ ପଶିକି ମୂଷା ଫୁଷା ଗୋଡେଇକି ଆଇଛି, ଖାଇ ଦେଇଛି ଆଉ।
କିଛି ନାହିଁ ତା ଦେହରେ, ଫେର ଆଇଲା କୋଉଠି ସେ ଗାତରେ?
ଆମେ ତ ଆଶ୍ଚର୍ଯ୍ୟ ହେଲୁ, ଆଉ ତ ସାପ ନଥିଲା, ଦେଖ ନାଗ ନାହିଁ। କାମୁଡ଼ିବ ସେ।
ଏଗୁଡ଼ା ଚିରା ଅଛି।
ସେଇ ବଣ ଛାଡ଼ିଦେବା ମାନେ ନେଇକି ଯୋଉ ନାଗ ଛାଡ଼ିଥିଲେ।
ଧାମରା ରହିଲେ ଭଲ।
କିଏ ଜାଣିଛି, ଆଜି ଗୋଟେ ବାହାରିଛି ବୋଲି ବଡ ସାପ, ଭାବିଲେ ଆଉ କି ସାପ ଅଛି।
ସେଇ କଲର, ଏକା କଲର ବା। ଆଉ ଲକ୍ଷ୍ମୀନାରାୟଣପୁର ରଘୁଦେଇପୁର ଗ୍ରାମ, ଏଇ ଢାମାଟି ଧରା ହେଇଥିଲା। ଫାଷ୍ଟ ଗୋଟେ ଗୋଖର ସାପ ତାଙ୍କ କାନ୍ଥରୁ ବାହାରିଥିଲା। ପୁଣି ପଛରେ ଫୋନ କରି କହିଲେ ଯେ ଆଉ ଗୋଟେ ସାପ ଆସିଛି। ନାଇଁ, ଏଟା କେତେ ଫୁଟ ଢାମଣା ହବ?
6 ଫୁଟ 7 ଫୁଟ।
ଆଉ କଣ ତାକୁ ପାରିବୁ? ଆଉ ତାକୁ ଛାଡ଼ିଦେ।